ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ବାସ୍ତବରେ ଯିଏ ଯେମିତି ଯେଉଁଠି ଯେଉଁ ରୂପରେ ଆପଣଙ୍କୁ ଦେଖାଯାଏ, ପ୍ରକୃତରେ ସିଏ ସେୟା ହେଇଥାଏ। କିନ୍ତୁ ବେଳେବେଳେ ଆଖି ଧୋକା ଖାଏ, ମନ ଧୋକା ଖାଏ, ହୃଦୟ ଧୋକା ଖାଏ। ଆମେ ଚିହ୍ନି ପାରେନି ସାମ୍ନାବାଲା ମଣିଷର ଅସଲ ସ୍ୱରୂପକୁ ଏବଂ ଦୁଃଖ ପାଏ, ଦୁଃଖର କାରଣ ଖୋଜେ, ଦୁଃଖ କେମିତି ହଟିବ, ଦୁଃଖର ସାରାଂଶ କେଉଁଠି ଅଛି, ସୁଖ କେମିତି ମିଳିବ, ଇଏ ଖୋଜିବା ଚକ୍କରରେ ଆମେ ଈଶ୍ୱରଙ୍କ ଠିକଣା ଖୋଜେ, ଆମେ ଖୋଜେ ଆଧ୍ୟାତ୍ମିକ ଶାସ୍ତ୍ରକୁ, ଆମେ ଖୋଜେ ଆଷ୍ଟ୍ରୋ, ବାସ୍ତୁ, ତନ୍ତ୍ର ବିଭିନ୍ନ ମାଧ୍ୟମକୁ। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା ଆପଣଙ୍କ ଘରେ, ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଟିକେ ଶାନ୍ତି ଦେବା ପାଇଁ, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଚିଠି ଦେଇଛନ୍ତି ମମତା ସିଂ। ଚିଠି ଆସିଛି ଜଗତସିଂହପୁର ନିମକଣାରୁ। ତ ଆଜି ହୋମ୍ ଶାନ୍ତି ଟିମ୍ର ଯାତ୍ରା ବି ଜଗତସିଂହପୁର ଯିବା, ଆସନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍। ଆଜ୍ଞା।
ହୋମ୍ ଶାନ୍ତିକୁ ଆପଣ ଚିଠି ଦେଇଥିଲେ?
ଆଜ୍ଞା।
ବାବାଙ୍କ ପରିଚୟ?
ମୋ ବାପା।
ଆଚ୍ଛା।
ଛୋଟ ଝିଅ, ଭାଇଙ୍କ ଝିଅ।
ଆଚ୍ଛା, ଆମେ ଆପଣଙ୍କ ଘରକୁ ତ ଯିବା, କଥା ହେବା। ଆମର ଯାହା କଥା ଥାଏ ଯେ ଆପଣଙ୍କ ଘରର ଏଣ୍ଟ୍ରାନ୍ସ ବିଷୟରେ ଆମେ ଜାଣିଲେ, ଏଇଟା ହେଉଛି ନର୍ଥ, ଉତ୍ତରାଭିମୁଖୀ ଘର। ଆମେ ଯିବା। ହୋମ୍ ଶାନ୍ତିର ସୁନ୍ଦର ଝୋଟି କିଏ କରିଛି?
ଦୁଇ ଝିଅ ଯା କରିଛନ୍ତି।
ଏ ଲୋଗୋ କିଏ ବନେଇଛି ନନ୍ଦିଘୋଷ ଟିଭିର?
ଯା।
ନନ୍ଦିଘୋଷର ଲୋଗୋ ପୁରା ଆପଣ ପରଫେକ୍ଟ ଆଙ୍କିଛନ୍ତି, ଆଉ ହୋମ୍ ଶାନ୍ତିର ବି ବଢ଼ିଆ ଆଙ୍କିଛନ୍ତି। ଆଉ ସବୁଠୁ ବଡ଼ ବହୁତ ଭଲ କଥା ହେଲା ଯେ ଦୁଇଟା ଯନ୍ତ୍ର, ଗୋଟେ ବୈଦିକ ଯନ୍ତ୍ର ଆପଣ ଦୁଇ ପଟେ କରିଛନ୍ତି, ଯେଉଁଟା ବାସ୍ତୁର ସିମ୍ବଲିକ୍। ଦର୍ଶକ ବନ୍ଧୁ, ଆମେ ତ ବହୁତ ଜାଗାକୁ ଯାଇଛୁ, ବହୁତ କଥା ଆପଣ ଦେଖିଛନ୍ତି, କିନ୍ତୁ ଇଏ ଫାର୍ଷ୍ଟ ଟାଇମ୍ ରଙ୍ଗୋଲିରେ ହୋମ୍ ଶାନ୍ତି ସହିତ ନନ୍ଦିଘୋଷ ଟିଭିର ଲୋଗୋ ଏବଂ ଦୁଇ ପଟେ ଦୁଇଟା ଭାଇବ୍ରେଟିଭ୍ ଯନ୍ତ୍ର ବି କରିଛନ୍ତି। ଏଇଟା ଗୋଟେ ଭଲ ଭଲ ପାଇବା ଆପଣଙ୍କର ନିହାତି ମନେ ରହିବ। ଆସନ୍ତୁ ଯିବା ଘରକୁ।
ଚାଲନ୍ତୁ।
ନିଶ୍ୱାସ ଚାଲୁ କି ନ ଚାଲୁ, ଆମ ଆଖିରେ ଲୁହ ଥାଉ କି ହସ ଥାଉ, ଆମେ କାହାକୁ ଭଲ ପାଏ କି ଘୃଣା କରେ, ସେ ଦିନଟା ଯାହା ବି ହଉ, କିନ୍ତୁ ଦିନ ବଦଳିବ।
ଆଜ୍ଞା।
ସ୍ଥିର ନୁହେଁ।
ନା।
ପାଣି ବଦଳିବ, ଆଗକୁ ବଢ଼ିବ, ଦିନ ଆଗକୁ ବଢ଼ିବ। ଏ ଦୁଇଟା ହେଉଛି ଗୋଟେ ସତ୍ୟ, ଚିରନ୍ତନ ସତ୍ୟ। ତେବେ ବଦଳୁଥିବା ଦିନ ସହିତ କିଛି ଦୁଃଖ ଆଉ କିଛି ସୁଖ ଆମେ ସାଇତି ରଖିବାକୁ ବାଧ୍ୟ, ଯାହାକୁ ଆମେ ସ୍ମୃତି ବୋଲି କହେ। ଆପଣଙ୍କ ଚିଠିର ସେଇ କେଇ ପଦ କଥା ମୋତେ ବହୁତ କିଛି କାଳ ଭାବିବା ପାଇଁ ବାଧ୍ୟ କରିଥିଲା। ଆମେ ଟିମ୍ ପୁରା ବିଚାର କରିଥିଲୁ, ନାଇଁ ଆମେ ଯିବା, କଥା ହେବା ମ୍ୟାଡ଼ାମଙ୍କ ସହିତ। ଯଦି ଈଶ୍ୱରଙ୍କ କୃପାରୁ ଆମେ କିଛି ହେଲ୍ପ କରିପାରିଲେ ତ ସେଇଟା ଗୋଟେ ବଡ଼ କଥା ହେବ। ଜଣେ କି ହାତ ଛାଡ଼ି ଏମିତି ରାଇଜକୁ ପଳେଇବ ଯେଉଁଠୁ ଆଉ ସେ ଫେରିବନି, ପ୍ରକୃତରେ ସେ ସମୟ ଆପଣଙ୍କ ପାଇଁ ବହୁତ ବେଶୀ କଷ୍ଟମୟ ହେଇଥିବ।
ନିଶ୍ଚିନ୍ତ ସାର୍, ବହୁତ ଛୋଟ ଥିଲେ ଛୁଆ ସେଦିନ। ଇଏ ଯେତେବେଳେ ଗଲେ ବି ମୁଁ ଜାଣିନଥିଲି ସେ ହଠାତ୍ ତାଙ୍କ ଉପରେ ଏମିତି ଘଡ଼ଘଡ଼ି ପଡ଼ିଯିବ। ଆରାମସେ ଖାଇ ପିଇକିରି ଉଠିକି ଗଲେ, ଗାଈ ନେଇ ବାନ୍ଧିକି ଠିଆ ହେଇଛନ୍ତି, ବାସ୍ ପଡ଼ିଯାଇଛି। ମୁଁ ଖବର ପାଇଲି, ଗଲାବେଳକୁ ଆଉ ନାହାନ୍ତି। ବହୁତ ଦୁଃଖ ଲାଗିଥିଲା ସେଇଦିନଠୁ ଆଜି ପର୍ଯ୍ୟନ୍ତ ଦୁଃଖ ବି କେବେ ସରୁନି। ଛୁଆ ତ ଛୋଟ ଥିଲେ, ଧୀରେ ଧୀରେ ବଡ଼ ହେଲେଣି। ସମୟ ଚାଲିଯାଉଛି, କିନ୍ତୁ ମୋର ସ୍ମୃତି କେବେ ମନରୁ ଯାଉନି।
ବଡ଼ ଝିଅକୁ କେତେ ବୟସ ହେଇଥିଲା, ସାନ ଝିଅକୁ କେତେ ବୟସ ହେଇଥିଲା ଆପଣଙ୍କ?
ବଡ଼ ଝିଅ ହେଇଥିଲା 10 ବର୍ଷର, ସାନ ଝିଅ ହେଇଥିଲା 7 ବର୍ଷର।
ତାମାନେ ବାବାଙ୍କ ମୁହଁ ତାଙ୍କର ମନେ ଥିବ ନିହାତି।
ହଁ।
ସାନର ଟିକେ ଟିକେ ମନେ ନଥିବ, ବଡ଼ର ପୁରାପୁରି ମନେ ଥିବ। ଦର୍ଶକ ବନ୍ଧୁ, ଦୁଃଖ ଆସୁ ସୁଖ ଆସୁ, ସମସ୍ତ ସବୁକିଛି ସହିବାକୁ ପଡ଼ିବ। ନାରୀ ସର୍ବଂ ସହା, ତାର ଅନେକ ରୂପ। ସେ କେତେବେଳେ ଦୁର୍ଗା ହୁଏ, କେତେବେଳେ କାଳୀ ହୁଏ, କେତେବେଳେ ମାତୃତ୍ୱର ସ୍ନେହରେ ଆମକୁ ବିମୋହିତ କରେ। ତ ଏବେ ମମତା ମ୍ୟାଡ଼ାମ୍ ତାଙ୍କ ଝିଅମାନଙ୍କ ପାଇଁ ମା ହେଇଛନ୍ତି, ବାବା ହେଇଛନ୍ତି, ଭାଇ ହେଇଛନ୍ତି, ଜଣେ ମୁରବୀ ହେଇଛନ୍ତି, ସବୁ ହେଇକିରି ତାଙ୍କୁ ଦୁନିଆ ବଡ଼ଦାଣ୍ଡରେ ଛିଡ଼ା ବି କରିଛନ୍ତି। ଜୀବନର ଚୌହଦିରେ ଦୁଃଖ ହଜିଯିବ। ସେଇ ଛୁଆମାନଙ୍କୁ ଦେଖି ଆପଣ ଧୀରେ ଧୀରେ ଦୁଃଖ ଭୁଲିଯିବେ। କାରଣ ଛୁଆମାନେ ଟିକେ ବଡ଼ ହେଇଗଲେଣି, ଭଲ ପାଠ ବି ପଢ଼ୁଛନ୍ତି। ବଡ଼ ମୁଁ ପଚାରୁଥିଲି, ଗ୍ରାଜୁଏସନ୍ କରୁଛି, ଲାଷ୍ଟ ଇୟର୍ ତାର ବିଏର।
ହଁ।
ସାନ ବି +2ରେ ଅଛି। ମୁଁ ଯାହା କଥା ହେଉଥିଲି ଝିଅମାନଙ୍କ ସହିତ, ଉତ୍ତମ ସଂସ୍କାର ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। କେତେ କଷ୍ଟ ହୁଏ ସେମାନଙ୍କୁ ବଢ଼େଇବା ପାଇଁ?
ବହୁତ କଷ୍ଟ ହେଉଛି। ଆଉ ମୁଁ ନିଷ୍ପତ୍ତି ନେଇଛି, ଯେତେ କଷ୍ଟ ହେଲେ ବି ତା ବାପା ଥିଲେ ଛୁଆଙ୍କୁ ଯେତିକି ଖୁସିରେ ଆଉ ଭଲ ପାଇବା ଦେଇକି ରଖିବେ, ମୁଁ ତା ବାପାର ସ୍ଥାନଟାକୁ ପୂରଣ କରିକି ସେତିକି ଛୁଆଙ୍କୁ ଭଲ ପାଇକିରି ଆଉ ଦୁଃଖରେ ଥାଇକି ମଧ୍ୟ ପିଲାଙ୍କ ପାଖରେ ସୁଖରେ ଦିନ କାଟିବାକୁ ମୋତେ ବାଧ୍ୟ ହେବାକୁ ସମୟ ପରିସ୍ଥିତିରେ ମୁଁ ବାଧ୍ୟ ହେଉଛି। ବହୁତ କଷ୍ଟ ହେଇଛି ଆଉ ଆଗକୁ ମଧ୍ୟ ହେବ। ଯେହେତୁ ଛୁଆ ବର୍ତ୍ତମାନ ସମୟ ସରିନି, ଛୋଟ ଅଛନ୍ତି, ଆହୁରି ଅନେକ ସମୟ ଅଛି ମୋତେ ମୁକାବିଲା କରିବାକୁ ପିଲାଙ୍କ ସାଙ୍ଗରେ।
ଆମେ ଟିକେ ସିରିୟସ୍ ହେଇଯାଇଥିଲେ ଆପଣଙ୍କ, କାରଣ ଯେ ଚିଠିର ଯେଉଁ ଶବ୍ଦ ମୋତେ ଭାରି ଆବେଗମୟ କରିଥିଲା, ମୁଁ ନିହାତି ଭାବେ ସେ ଶବ୍ଦ ସବୁକୁ ଆପଣଙ୍କ ସହିତ ବାଣ୍ଟିଲି। ତେବେ ଆମେ ଆସିବା ଯେଉଁଥିପାଇଁ ଆପଣ ଆମକୁ ଡାକିଛନ୍ତି, ଯେଉଁ କଥାକୁ ନେଇ ଡାକିଛନ୍ତି। ପ୍ରଥମ କଥା ହେଲା ଯେ ମୁଁ ପୁରା ଘର ଆପଣଙ୍କର ବୁଲିଲି।
ଆଜ୍ଞା।
ପୁରା ଘର ବୁଲିଲା ପରେ ମୋତେ ଦୁଇ ତିନିଟି ଜାଗାରେ ଖଟକା ଲାଗିଲା। ଦର୍ଶକ ବନ୍ଧୁ, ଟିକେ ଆମେ ମ୍ୟାଡ଼ାମଙ୍କର ଘର ସାମ୍ନା ଟିକେ ଏବେ ଦେଖିବା। ଏ ଯେଉଁ ନୂଆ କନଷ୍ଟ୍ରକ୍ସନ୍ ମ୍ୟାଡ଼ାମ କଲେ ଘର ସାଙ୍ଗରେ ମିଶେଇକିରି, କେତେ ବର୍ଷ ହେଲା?
5-7 ବର୍ଷ ହେଲା କରିଛି।
7 ଇୟର୍ସ ହବ ଆପଣ ଏଇଟାକୁ କରିଛନ୍ତି?
ହଁ।
ଆଚ୍ଛା, ସେଇଟା କ'ଣ ଲାଟ୍ରିନ୍, ଏଇଟା ବାଥରୁମ୍?
ଆଜ୍ଞା।
ଆଚ୍ଛା, ୟା ଏମିତି ଯୋଡ଼ିବାର କ'ଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ଥିଲା, ଇଏ ଲାଟ୍ରିନ୍ ବାଥରୁମ୍ ତ ହଜବେଣ୍ଡ ଥିଲେ କରିଦେଇଥିଲେ।
ଆଜ୍ଞା।
ମୋତେ ଗଲା ପରେ ଭାରି ଡର ଲାଗିଲା। ମୁଁ ଏଇଟାକୁ କଭର୍ କରିବି ବୋଲି, ଭିତରକୁ ଆଣିବି ବୋଲି ଲାଟ୍ରିନ୍ ବାଥରୁମ୍ ପ୍ଲାନ୍ କରିଥିଲି। ଏଇ ଦୁଇଟା କାନ୍ଥ ଗଢ଼ିଥିଲେ ବାପା। ତାପରେ ଘରେ ଯେତେବେଳେ ଡିଷ୍ଟାନ୍ସ ହେଲା, ମୋତେ ସେପାରେଟ୍ କରିଦେଲେ ଶାଶୁ ଦିଅର। ମୁଁ ଆଉ ଏଠି ରହିପାରିଲିନି, ଭୁବନେଶ୍ୱର ଯାଇକି ଗୋଟେ କଲେଜରେ ରହିଲି। ତାପରେ ଚାଲିଗଲି, ଆଉ କରିନି, କରିପାରୁନି ଆଉ।
ଏକରେ ଆପଣଙ୍କ ଘର ହେଉଛି ପୂର୍ବାଭିମୁଖୀ, ପୂର୍ବକୁ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ।
ହଁ।
ଆମେ ଯେଉଁପଟେ ବାହାରୁଛେ ଏଟା ଉତ୍ତର ଦିଗ। ଆମେ ଯେଉଁପଟେ ଏପଟେ ଏଣ୍ଟ୍ରାନ୍ସ କରୁଛେ ସେଟା ଦକ୍ଷିଣ ଦିଗ।
ଆଜ୍ଞା।
ଯେଉଁ କନଷ୍ଟ୍ରକ୍ସନ୍ ଆପଣ ମଝିରେ କଲେ, ଇଏ ଗୋଟେ ଭୁଲଭାଲ କନଷ୍ଟ୍ରକ୍ସନ୍, ଇଏ ଠିକ୍ ଅଛି, କିନ୍ତୁ କଥା ହେଲା କ'ଣ ନା ଯେତେବେଳେ ଆପଣ ଏଇ କୋଣରେ ଲାଟ୍ରିନ୍ ଆଉ ଏଇ କୋଣରେ ବାଥରୁମ୍ କଲେ, ଏ ଦୁଇଟା ଯାକ ଯେତେବେଳେ ଘର ସହିତ ଯୋଡ଼ିଲେ, ଏଇଟା ଟିକେ ସମସ୍ୟା ତିଆରି କଲା।
ଆଜ୍ଞା।
କାହିଁକି ନା ଆମେ ଏ ଘର ସାଙ୍ଗରେ ଏଟାକୁ ଯୋଡ଼ିଲା ପରେ ଇଏ ହେଇଗଲା ଅଗ୍ନିକୋଣ, ଇଏ ହେଇଗଲା ଐଶାନ୍ୟ କୋଣ।
ଆଜ୍ଞା।
ଅତଃ ଇଏ ବାସ୍ତୁ ଦୃଷ୍ଟିରୁ ଇଏ ଗୋଟେ ଭଲ କଥାଟେ ନୁହେଁ। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଇଏ ଆଉ ଇଏ ଡିସକନେକ୍ଟ ଘରଠୁ ହେବା ଭାରି ଜରୁରୀ।
ଆଜ୍ଞା।
କାହିଁକିନା ଆସନ୍ତାକାଲି ଆପଣଙ୍କ ଦୁଇଟି ଝିଅ, ସେମାନଙ୍କର ବାହାଘର ହେବ, ସେମାନଙ୍କ ସୁଖ ଶାନ୍ତିର କାମନା ଆମେ କରିବା। ସବୁଠୁ ବଡ଼ କଥା ହେଲା ଆମର ଫିନାନ୍ସ କେମିତି ଷ୍ଟ୍ରଙ୍ଗ ହେବ, ସମସ୍ତଙ୍କ ସହିତ ସମ୍ପର୍କ କେମିତି ଭଲ ରହିବ, ସେ କାମନା ଆମେ କରିବା। ଯେତେବେଳେ ସେ କାମନା ଆମେ କରୁଛେ, ସେତେବେଳେ ଇଏ ଯେଉଁ ପୋର୍ସନଟି ଆମେ ଲାଟ୍ରିନ୍ ବାଥରୁମ୍ କରିଦେଲେ, ଇଏ ଯେଉଁ କଥାଟି ଆମେ ଯୋଡ଼ିଦେଲେ, ଅଗ୍ନି ଐଶାନ୍ୟ ଉଭୟ କୋଣକୁ ଆମେ ନଷ୍ଟ କରିଦେଲେ, ତ ସେ କ୍ଷେତ୍ରରେ ଆମେ ଏଟାକୁ ଗ୍ରହଣ ବାସ୍ତୁରେ କରିପାରୁନେ।
ଆଜ୍ଞା।
ତ ଇଏ ଦୁଇଟି କଥାକୁ ଆମେ ଆମ ଘରଠୁ ଅଲଗା କରି ଏଟା ଗୋଟେ ଅଲଗା କନଷ୍ଟ୍ରକ୍ସନ୍ କଲେ ହୁଏତ ୟାର କିଛି ସମସ୍ୟା ଆମ ଘର ଉପରେ ପଡ଼ିବନି।
ଆଜ୍ଞା।
ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ହେଉଛି ଐଶାନ୍ୟ କୋଣ। ଆମେ ଯେତେବେଳେ ଏଇଠି ପଳେଇ ଆସୁଛେ, ଏଇଠୁ ଅଗ୍ନିକୋଣର ଭାଗ ଆସୁଛି। ତ ପଞ୍ଚମହାଭୂତ ନେଇକି ଶରୀର ଗଢ଼ା, ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ। ଆମ ଘର ବି ପଞ୍ଚମହାଭୂତ। ଏଇଟା ହେଉଛି ଜଳ ତତ୍ତ୍ୱ, ବିନା ପାଣିରେ କେହି ବଞ୍ଚିପାରିବେନି। ବାୟୁ ତତ୍ତ୍ୱ କହିଲେ north west zone, south west ହେଲା ପୃଥ୍ୱୀ ତତ୍ତ୍ୱ। ଆମେ ଯେଉଁ ସବୁ ପାଚେରୀ ଫାଚେରୀ କରିଛେ, ଏଗୁଡ଼ାକ ହେଉଛି ଆକାଶ ତତ୍ତ୍ୱ ବୋଲି କୁହାଯାଏ। ତ ଆମେ ଏଇଠି ଜଳ ତତ୍ତ୍ୱ ପାଉଛେ, ଏଇଠି ଏନର୍ଜି ଆମେ ଦେଖିବା। ଦେଖନ୍ତୁ।
ଆଜ୍ଞା।
ଏଇ ମେସିନ୍ ଆମେ ଦେଖାଉଛେ, ଏଠି ସେ ମୁଭ୍ କରି ତାର ଏନର୍ଜି ନେଉଛି, ତାପରେ ଷ୍ଟେବଲ୍ ହେଇଯାଉଛି। ଦେଖନ୍ତୁ, ହାଲକା ଫୁଲକା ମୁଭ୍ କରୁଛି।
ହଁ।
ମୁଁ ଗୋଟେ ଏନର୍ଜି ସେ ପାଇଯାଉଛି, ସେଟା ମୁଭ୍ କରିଯାଉଛି। ତାମାନେ ଏଠି ଏନର୍ଜି ଅଛି ବୋଲି ଆମେ ଜାଣିବା। ହୁଏତ ଏଟାକୁ ଆମେ ମ୍ୟାନିପୁଲେଟ୍ କରିଥାଇପାରେ। ଏଠି ଦେଖିବା, ଏଇ ଜାଗାରେ ଏଇଟା ଯେତେବେଳେ ଅଗ୍ନିକୋଣ ଆମେ ପାଉଛେ, ଏଠି ଆମେ ଲାଟ୍ରିନ୍ କରିଛେ, ଏ ଜାଗାରେ ଏନର୍ଜି ଆପଣ ଦେଖନ୍ତୁ।
ହଁ।
ଦେଖନ୍ତୁ, ତ ସେ ଏନର୍ଜି ପାଇଗଲା, ତ ତାର ସେ ଅଟୋମେଟିକ୍ ମୁଭ୍ କରିକି ଲାଗିଲା। ତାମାନେ ସେ କହିଲା ଯେ ଏଠି ଆମେ ଏନର୍ଜି ପାଉନେ, ଏଇଟା ନେଗେଟିଭ୍ ଏନର୍ଜି ବୋଲି।
ଆଜ୍ଞା।
ଆମେ ସେମ୍ କଥାଟା ଏଇଠି କରିବା।
ଦେଖନ୍ତୁ, ହାଲକା ମୁଭ୍ କଲା, ମୁଭ୍ କଲା ପରେ ଏନର୍ଜି ନେଇଗଲା। ଦେଖିବା, ଆମେ ଫୋର୍ସଫୁଲି ମୁଭ୍ କରିବାକୁ ଚେଷ୍ଟା କରିବା। ମୁଭ୍ କରୁଛି?
ନା।
ଆଉ ଥରେ।
ନା।
ଯେତେ ବି ଫୋର୍ସ କଲେ ସେ ମୁଭ୍ କରିବନି, କାହିଁକି ତାକୁ ଏଠି ଏନର୍ଜି ମିଳୁଛି। ଏଇଠି ଦେଖନ୍ତୁ, ଆମେ କିଛି ବି କରୁନେ, ଜଷ୍ଟ ଖାଲି ଦେଖିଛେ, ସେ ଟିକେ ଏନର୍ଜି ପାଇଲା, ତାପରେ ସେ ମୁଭ୍ କରିବା ଷ୍ଟାର୍ଟ କଲା। ଦେଖୁଛନ୍ତି?
ହଁ।
କାରଣ ଏଠି ନେଗେଟିଭ୍ ଏନର୍ଜି ଆମେ ପାଉଛେ। ତ ଯେତେବେଳେ ଆମେ ଅଗ୍ନିତତ୍ତ୍ୱର କଥା କହୁଛେ, ଅଗ୍ନିତତ୍ତ୍ୱ ହେଲେ ବିନା ଆପଣଙ୍କର ନିଆଁରେ ରୋଷେଇ ହେଇପାରିବନି।
ନାଇଁ।
ଆମର ପାଚନ ଶକ୍ତି ନଷ୍ଟ ହେଇଗଲେ ଆମର ଖାଦ୍ୟ ହଜମ ହେବନି। ତ ଏଇଠି ରହିଲେ କ'ଣ ହେବ କି, ଏଇଠି ରହିଲେ ଆମର ହେଲ୍ଥ ବିଲକୁଲ ଭଲ ରହିବନି। ଆଉ ଏଇଠି ରହିଲେ ଆପଣ ଘର ପ୍ରତି ମମତା ତୁଟିଯିବ। ଏଇଠି ରହିଲେ ଆପଣର ମଣିଷମାନଙ୍କ ସହିତ ସମ୍ପର୍କ ଖରାପ ହେବ। ଏଇଠି ରହିଲେ ଆମର ଫିନାନ୍ସ, ଆମର ହେଲ୍ଥ, ଆମର କ୍ୟାରିୟର ଏ ସବୁକୁ ଡିଷ୍ଟର୍ବ କରେ। ଦେଖିବା ୟାର କ'ଣ ପ୍ରତିକାର ଅଛି, କିନ୍ତୁ ଏଇଟା ଏଇଠି ଗୋଟେ ଭୁଲ କଥା। ଆପଣ ଦେଖୁଥିଲେ ମ୍ୟାଡ଼ାମଙ୍କର ଘରର ସାମ୍ନା, ତାର ଯାହା କଥା ଆପଣମାନେ ଦେଖୁଥିଲେ, ମେସିନ୍ର ସ୍କାନ୍ ବି ଦେଖୁଥିଲେ, କେତେ କ'ଣ ଏନର୍ଜି ମିଳୁଛି ସେଟା ବି ଦେଖୁଥିଲେ। ମୁଁ ଘରର ସାମ୍ନା ଦେଖାଉଥିଲି ଆପଣଙ୍କୁ। ଘରର ସାମ୍ନା ହେଉଛି ମୁଖଶାଳା। ଆପଣଙ୍କ ଘରର ହେଉଛି ପୂର୍ବାଭିମୁଖୀ।
ଆଜ୍ଞା।
ଉତ୍ତର ପଟ ଦେଇ ଯାଉଛନ୍ତି, ପୂର୍ବକୁ ଆପଣଙ୍କର ରାସ୍ତା। ତ ଆମେ ଯେତେବେଳେ ଉତ୍ତର ପଟକୁ ଘରକୁ କିଛି ଜାଗା ଛାଡ଼ିଦିଏ, ବହୁତ ଜାଗା ଛାଡ଼ିଦିଏ, ସେଟା ଭାରି ଭଲ କଥା। ଆପଣ ଉତ୍ତରଟା ପୁରା ଖାଲି। ବାକି ଆମେ ଯେତେବେଳେ ଘରେ ପଶୁଛେ, ଉତ୍ତର ଦିଗ ଦେଇକରି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ହେଉଛି ଆମ ଘରର ମୁଖ୍ୟ ପ୍ରବେଶ ପଥ। କିନ୍ତୁ ସେଠି ଦୁଇଟି ମେଜର କଥା ଭୁଲ ହେଇଛି, ଆପଣ ତ ନିହାତି ଭାବେ ଜାଣିଥିବେ, ଯେହେତୁ ହୋମ୍ ଶାନ୍ତିର ଏପିସୋଡ଼ ଆପଣ ଦେଖୁଛନ୍ତି।
ନିଶ୍ଚିତ।
ମୋର ପ୍ରଥମ ଆଡ଼ଭାଇଜ୍ ରହିବ ଯେ ସେ ବାଥରୁମ୍ ସେଠି ରଖନ୍ତୁନି, ଅଗ୍ନିକୋଣରେ ଲାଟ୍ରିନ୍ ରଖନ୍ତୁନି। ଇଏ ଘର ଅସମ୍ପୂର୍ଣ୍ଣ ଯାହା ଅଛି ତାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଆପଣ ଚାହିଁଲେ ଘରକୁ ପୁରାପୁରି ସ୍କୋୟାର କରିଦେଇପାରିବେ, ସେଇ ପର୍ଯ୍ୟନ୍ତ ବଢ଼େଇ ଦେଇପାରିବେ। ତ ଯେତେବେଳେ ଅଗ୍ନିକୋଣକୁ ଆପଣ ଘରର ବାହୁକୁ ବଢ଼ାଉଛନ୍ତି, ସେଠି ମିନିମମ୍ 3ରୁ 4 ଇଞ୍ଚ ଛାଡ଼ିକିରି ଆପଣ କାନ୍ଥଟିଏ କରିବେ। ଯେଉଁ ଜାଗାରେ ରୋଷେଇ ଘର ରହିବା କଥା, ଯେଉଁଠି ଆପଣ ଲାଟ୍ରିନ୍ ରଖିଛନ୍ତି ସେଇଠିକୁ ଆପଣ ରୋଷେଇ ଘର କରିଦିଅନ୍ତୁ। ଯେଉଁଠି ଆପଣ ବାଥରୁମ୍ ରଖିଛନ୍ତି ସେଇଠିକୁ ଆପଣ ଠାକୁର ଘର କରିଦିଅନ୍ତୁ। ଏତିକି କରିଦେଲେ ଘରର ମୁଖଶାଳାଟି ଠିକ୍ ହେଇଯିବ।
ଆଚ୍ଛା।
ଏବେ ଦର୍ଶକ ବନ୍ଧୁ, ଆମେ ମ୍ୟାଡ଼ାମଙ୍କର ଟିକେ ସିଡ଼ି ଉପରେ ନଜର ବୁଲେଇ ଆସିବା। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ଘରର ଐଶାନ୍ୟ କୋଣ। ଐଶାନ୍ୟ କୋଣଟା ହେଉଛି ରବିଙ୍କର ସ୍ଥାନ। ଏଠି ଆମେ ବାସ୍ତୁପୁରୁଷର ମୁଣ୍ଡ ବୋଲି କହେ। ଏ ଜାଗାରେ ସିଡ଼ି କରିବା ମନା ଆମେ ସବୁବେଳେ କରେ। ଦେଖନ୍ତୁ, ମୃତ୍ୟୁର କାରଣ ଅନେକ। ତ ଆମେ ଏଇଠି ଯେଉଁ ଛିଡ଼ା ହେଇଛେ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଇଏ ହେଉଛି ଐଶାନ୍ୟ କୋଣ, ବାସ୍ତୁପୁରୁଷର ମୁଣ୍ଡ, ଯେଉଁଠି ସିଡ଼ି ହେବା କଥା ନାହିଁ। ବାସ୍ତୁ ଏଠି ଗୋଟେ କଥା କହେ ଯେ ଐଶାନ୍ୟ କୋଣରେ ସିଡ଼ି ରହିଲେ ହୁଏତ ତାହା ଘରର ମୁଖ୍ୟର ଅପମୃତ୍ୟୁର କାରଣ ହେଇପାରେ। ଆପଣ ଦେଖନ୍ତୁ ଏଇଠି ଏନର୍ଜି, ମୁଁ ଯେତେବେଳେ ଏଇଠି ଏନର୍ଜି ଟେଷ୍ଟ କରୁଛି, ଟୋଟାଲ ଐଶାନ୍ୟ କୋଣ ଯେହେତୁ ଏଠି କନେକ୍ଟେଡ଼ ଅଛି, ଦେଖନ୍ତୁ, ଦେଖୁଛନ୍ତି, ଟୋଟାଲି ଗୋଟେ ନେଗେଟିଭ୍ ଏନର୍ଜିର କଥା ଏଇଠି କହୁଛି ଐଶାନ୍ୟ କୋଣ। ତ ଏଇଟା ଗୋଟେ ସବୁଠୁ ବଡ଼ ଫଲ୍ଟ ଆମ ପାଇଁ। ଐଶାନ୍ୟ କୋଣରେ ସିଡ଼ି ହେବା କଥା ନୁହେଁ, ଯେଉଁଟା ହେଇଛି। ତ ଇଏ ହେଉଛି ଆପଣଙ୍କ ପୁରା ଘରର ସବୁଠୁ ବଡ଼ ପ୍ରଭାବ ଯେଉଁଟା ଆପଣମାନଙ୍କ ଉପରେ ପଡ଼ିଛି। ଆମେ ବାରମ୍ବାର କହୁ ଯେ ଅଗ୍ନି ଐଶାନ୍ୟ କୋଣ ହେଉଛି ରେଷ୍ଟ୍ରିକ୍ଟେଡ୍ ଜୋନ୍। ଆପଣ ଯାହା କହୁଥିଲେ ଯେ ସ୍ୱାମୀଙ୍କର ଦେହାନ୍ତ ପରେ ମୁଁ ୟାକୁ ଯୋଡ଼ିଛି, ତାମାନେ ତା ଆଗରୁ ଇଏ ଯୋଡ଼ା ହେଇନଥିଲା, ଏଇ କନଷ୍ଟ୍ରକ୍ସନ୍ ନଥିଲା। ତା ଆଗରୁ ଆପଣଙ୍କର ଆରମ୍ଭ ଥିଲା ସିଡ଼ି, ଯେଉଁଠି ଆପଣ ଏଣ୍ଟ୍ରି କରୁଛନ୍ତି ସେଟା ଥିଲା ସିଡ଼ି। ଆଉ ଯେଉଁ ଦିଗରେ ଆପଣ ସିଡ଼ି କରିଛନ୍ତି ସେଟା ହେଉଛି ଘରର ଐଶାନ୍ୟ କୋଣ ଏବଂ ସେଟା ହେଉଛି ବାସ୍ତୁପୁରୁଷର ମୁଣ୍ଡ।
ନାଇଁ, ସେ ଥିଲାବେଳେ ସାର୍ ଏଣ୍ଟ୍ରି ବାଟ ଏପଟେ ନଥିଲା, ଏଇଟା ପଛପଟ ବାରିପଟ ବାଟ ଥିଲା, ଏଣ୍ଟ୍ରି ବାଟ ଥିଲା ସେପଟ। ଯେତେବେଳେ ମୋତେ ମାନେ ସେପାରେଟ୍ କରିଦେଲେ, ମୋ ଏଣ୍ଟ୍ରି ବାଟ ଏବେ ହେଲା।
ଯଦି ସେପଟେ ଥିଲା, ଏପଟେ ସିଡ଼ି ଥିଲା, ଏଇଟା ତ ଆହୁରି ଅସୁବିଧା କଥାଟେ। କାରଣ ଯେତେବେଳେ ଆମେ ଉତ୍ତର ଦିଗ ପଟେ ଏଣ୍ଟ୍ରାନ୍ସ କରୁଛେ, ସେତେବେଳେ ଉତ୍ତର ପୂର୍ବ କୋଣ ପଟେ ଏଣ୍ଟ୍ରାନ୍ସ କରିବା କଥା। ଆପଣ କଲେ ବାୟୁ କୋଣରେ, ଯେଉଁଟା ମୋଟେ ବି ଏନର୍ଜେଟିକ୍ ନୁହେଁ। ଏବଂ ନିହାତି ଉତ୍ତରରୁ ପୁରା ପଶ୍ଚିମ ଆଡ଼କୁ ଆମେ ପ୍ରବେଶ ପଥଟେ କଲେ।
ରହିଛି ଦୁଆର
ଆଉ ଏକ୍ସଟ୍ରା ପ୍ରବେଶ ପଥ ବି ଆପଣ କରିନାହାନ୍ତି, ଯେଉଁଟା କରିଛନ୍ତି ଦକ୍ଷିଣ ପଶ୍ଚିମ ପଟେ, ସେପଟେ ଯେଉଁ ଏକ୍ଜିଟ୍ ପଏଣ୍ଟ। ତାମାନେ ଯେଉଁ ଦୁଇଟା ଦିଗକୁ ଆମେ ବାସ୍ତୁରେ ଏନର୍ଜେଟିକ୍ ବା ଆମେ ଗୋଟେ ସକାରାତ୍ମକ ଦିଗ ବୋଲି ମାନେନି, କାରଣ ବହୁତ ସାରା ବାସ୍ତୁ ଗ୍ରନ୍ଥରେ ଦର୍ଶକ ବନ୍ଧୁ ଲେଖା ହେଇଛି ଯେ ଆମେ ବାୟୁକୋଣରେ ବି ପ୍ରବେଶ କଥା କରିବାନି, କିନ୍ତୁ ମୁଁ ଏ କଥାକୁ ଗ୍ରହଣ କରେନି, କାରଣ ଏହା ପ୍ରାମାଣିକ ବାସ୍ତୁ ନୁହେଁ। କିନ୍ତୁ ଯେତେବେଳେ ଉତ୍ତର ଦିଗରେ ଆମେ ଏଣ୍ଟ୍ରି କରୁଛେ, ସେତେବେଳେ ଆମେ ମଝିରେ ପ୍ରବେଶ ପଥ କରିବା, ନହେଲେ ଆମେ ଉତ୍ତର ପୂର୍ବରେ ପ୍ରବେଶ ପଥ କରିବା, ବାୟୁ କୋଣରେ ବିଲକୁଲ ବି ଆକୁରେଟ୍ ବାୟୁ କୋଣରେ ବିଲକୁଲ ବି କରିବାନି। ଆଚ୍ଛା, ଆମେ ବାୟୁ କୋଣରେ ପ୍ରବେଶ ପଥ କରିକିରି ଆମେ ଯେତେବେଳେ ପ୍ରସ୍ଥାନ ପଥ କରୁଛେ, ଏକ୍ଜିଟ୍ ପଏଣ୍ଟ କରୁଛେ, ସେଟା କରିଦେଲେ ନୈଋତ୍ୟ କୋଣରେ।
ସେ ତ ହେଇଗଲା ଭୁଲ।
ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ମନେ ରଖନ୍ତୁ ଯେ ବାୟୁ ନୈଋତ୍ୟ କୋଣରେ ପ୍ରବେଶ ପଥ ବା ପ୍ରସ୍ଥାନ ପଥ, ଏଣ୍ଟ୍ରି ପଏଣ୍ଟ ବା ଏକ୍ଜିଟ୍ ପଏଣ୍ଟ, ଏବଂ ଐଶାନ୍ୟ କୋଣରେ ସିଡ଼ି, ଲାଟ୍ରିନ୍, ବାଥରୁମ୍, ନୈଋତ୍ୟ କୋଣରେ ଟାଙ୍କି, ଇଏ କଥାର କୌଣସି ସମାଧାନର ସୂତ୍ର ନାହିଁ। ବାସ୍ତୁ ମନା କରେ, ୟାର କୌଣସି ରେମିଡି ହିଁ ନାହିଁ। ତ ଇଏ ତିନିଟି କଥା ଏକାଠି ହେଇଗଲା। ବାୟୁ କୋଣରେ ଆମେ ପ୍ରବେଶ ପଥ କଲେ, ପ୍ରସ୍ଥାନ ପଥକୁ ନୈଋତ୍ୟ କୋଣରେ କଲେ ଏବଂ ଆମେ ଐଶାନ୍ୟ କୋଣଟାକୁ ବନ୍ଦ କରିକି ଆମେ ସେଇଠି ସିଡ଼ି କରିଦେଲେ। ଏହା ଅପମୃତ୍ୟୁର କାରଣ ହେଇପାରେ। ଯେହେତୁ ଏ ଘରର ବଡ଼, ତେଣୁ ଏହା ଅପମୃତ୍ୟୁର କାରଣ ହେଇପାରେ। ଆମେ ଏ କଥାକୁ ଏଡ଼େଇ ପାରିବାନି। ସାର୍ଙ୍କର ଦେହାନ୍ତ ହେଇଛି ବଜ୍ରପାତରେ। ଦର୍ଶକ ବନ୍ଧୁ, ଆପଣ କହିବେ ଜବରଦସ୍ତ ବାସ୍ତୁରେ ଏ କାରଣକୁ ଆପଣ କାହିଁ ପୁରଉଛନ୍ତି? ନାଇଁ, ଶାସ୍ତ୍ରରେ ବି ପ୍ରମାଣ ଅଛି। କ'ଣ ପ୍ରମାଣ ଅଛି? ଆପଣମାନେ ମଧ୍ୟ ଶାସ୍ତ୍ର ଖୋଜିପାରିବେ, ଯେଉଁମାନେ ଶାସ୍ତ୍ରଜ୍ଞ ଅଛନ୍ତି। ଏ କଥା ମୁଁ ଯାହା କହେ ବୈଦିକ ବାସ୍ତୁ, ପ୍ରାଚୀନ ବାସ୍ତୁର ଆଧାରରେ ହିଁ କହେ। ଜ୍ୟୋତିଷଶାସ୍ତ୍ର କହେ ଯେଉଁମାନଙ୍କ ଜାତକରେ ଏବଂ ଯେତେବେଳେ ଗୋଚରରେ ସିଂହ ରାଶିରେ ଆଗରେ ଥିବ ମଙ୍ଗଳ, ସିଂହ ରାଶିର ପଛରେ ଥିବେ ରାହୁ, ସିଂହ ରାଶିରେ ଆଗରେ ମଙ୍ଗଳ, ପଛରେ ରାହୁଙ୍କର ଅବସ୍ଥାନ ରହିବ, ସେତେବେଳେ ବଜ୍ରପାତ ହେଇଥାଏ। ପ୍ରଥମେ ଆନ୍ଧି ତୁଫାନ ଏସବୁ ତିଆରି ହେବ, ତାପରେ ବଜ୍ରପାତ ହେବ। କଥା ଜ୍ୟୋତିଷଶାସ୍ତ୍ର କହେ। ଗୋଚର ବିଚାରରେ ଯେତେବେଳେ ଏଇ ଯୋଗ ବନେ ସେତେବେଳେ ବଜ୍ରପାତ ହୁଏ ବୋଲି ଜ୍ୟୋତିଷଶାସ୍ତ୍ର କହେ, ମୁଁ କହୁନି। ଯେଉଁମାନଙ୍କ ଜାତକରେ ସିଂହ ରାଶିର ଆରପଟେ, ତାମାନେ କନ୍ୟା ରାଶିରେ ଥିବେ ରବି ମଙ୍ଗଳ ଏବଂ କର୍କଟ ରାଶିରେ ଥିବେ ରାହୁ, ସେଠି ମଧ୍ୟ ବଜ୍ରପାତର ଯୋଗ ବନେ ବୋଲି କୁହେ। ଏଠି ବାସ୍ତୁରେ ମଧ୍ୟ ଆମେ ଅନୁରୂପ କଥାଟିଏ କଲେ। କ'ଣ କଲେ ନା, ସିଂହ ରାଶି ରବିଙ୍କର ଦିଗ ହେଲା ପୂର୍ବ ଦିଗ, ଆଗରେ ରହିଲେ ମଙ୍ଗଳ। ମଙ୍ଗଳର ଅର୍ଥ କ'ଣ? ଆମେ ପୁରା ବିସ୍ତୀର୍ଣ୍ଣ ଭୂମି ଗୋଟେ ମାଟି ପାଉଛେ।
ହଁ, ପୁରା ଫାଙ୍କା।
ମଙ୍ଗଳ ଭୂମି ତ ମାଟି। ଆଚ୍ଛା, ମାଟି ତ ମାଟି ପାଇଲେ, ଶେଷରେ ଆମେ ପାଉଛେ ଗୋଟେ ଗୋଚର ପଡ଼ିଆ, ରେଲୱେ ଲାଇନ୍, ବିରାଟ ବଡ଼ ବରଗଛ, ଏଇସବୁ କଥା ପାଇଲେ।
ଗୋଚର ପଡ଼ିଆ।
ତାପରେ ଗୋଟେ ବିସ୍ତୀର୍ଣ୍ଣ କ୍ଷେତ ମଙ୍ଗଳଙ୍କର। ଆଚ୍ଛା, ଯେତେବେଳେ ଆମେ ପଛପଟକୁ ପାଉଛେ ସନ୍ତସନ୍ତିଆ ଭୂମି, ଚନ୍ଦ୍ରଙ୍କର ଜାଗା, ଏବଂ ସେଇଠି ଆମେ ରାହୁ ଆଉ କେତୁଙ୍କର କ୍ଷେତ୍ର ପାଇଲେ ନୈଋତ୍ୟ କୋଣ। ତେଣୁ ଇଏ ଭୂମିର ଆକଳନ ଯଦି ଆମେ କରିବା, ଏଠି ମଧ୍ୟ ଆଗରେ ଅଛନ୍ତି ମଙ୍ଗଳ, ପଛରେ ଅଛନ୍ତି ରାହୁ।
ରାହୁ।
ତ ଭୂମିର ସ୍ଥିତି ମଧ୍ୟ ସେଇ କଥାକୁ ବୟାନ କରୁଛି। ଆମ ବାସ୍ତୁରେ ଆମେ ତିନୋଟି ଭୁଲ ମଧ୍ୟ କରିନେଲେ, ହୁଏତ ଇଏ ଗୋଟେ କାରଣ ହେଇପାରେ। ଇଏ ସବୁ ପରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ଯେ ମୃତ୍ୟୁ ହେଉଛି ଈଶ୍ୱରଙ୍କର ଗୋଟେ ଗୁପ୍ତ ମନ୍ତ୍ରଣା। କେଉଁଠି କେତେବେଳେ କାହାକୁ ଛୁଇଁବ କେହି କହିପାରିବେନି।
ଆସିଛେ ତ ଦିନେ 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 ଯିବା।
ଭାଗବତ ବଡ଼ ସୁନ୍ଦର କଥା କହେ ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଆଉ ଗୋଟେ କଥା ବି କହେ ଯେ ଯେବନ୍ତ ମରିବ ମଣିଷ, ଯମକୁ ନ ଲାଗିବ ଦୋଷ। ଗାଡ଼ିରେ ଯାଉଛି, କେମିତି ମଲା? ଗାଡ଼ି ସ୍ପିଡ୍ ନେଉଥିଲା। ଆଚ୍ଛା, ଏମିତି ମରିଗଲା ସିଏ, ବାୟୁ କୋଣରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ ଏମିତି ସବୁ କରିଦେଇଛି। ତ ଇଏ ଗୋଟେ ମାୟା। କିନ୍ତୁ ଆମେ ଭଗବାନଙ୍କର ମାୟାକୁ ଜିତିବା ପାଇଁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ସାହାରା ନିଏ।
ନିଶ୍ଚିନ୍ତ।
ତ ଇଏ ତ ଗଲା କଥା ମ୍ୟାଡ଼ାମ୍। ଏବେ ଆମେ ପ୍ରତିକାର ବାଟକୁ ଆସିବା, କାରଣ ଯେଉଁ ଦୁଇଟା ଛୁଆ ଅଛନ୍ତି, ଆମେ ଆମ ବାସ୍ତୁକୁ ଏମିତି କରିବା ଯେ ସେ ଛୁଆମାନଙ୍କ ଭବିଷ୍ୟତ ବଢ଼ିଆ ହଉ, ଆଉ ଆମେ ଏ ବାସ୍ତୁକୁ ଏମିତି କରିବା ଯେମିତି ଆମର ପରବର୍ତ୍ତୀ ଜୀବନ ଭାରି ବଢ଼ିଆ ହେଇଯାଉ।
ନିଶ୍ଚିନ୍ତ।
ସହଜ ଆଉ ସରଳ ସମାଧାନରେ ମୁଁ ପ୍ରଥମ କଥା ଆପଣଙ୍କୁ କହିବି ଯେ ଆପଣ ଆପଣଙ୍କ ଘରର ଯେଉଁ ପ୍ରମୁଖ ଆଗକୁ ବଢ଼େଇଛନ୍ତି, ସେ ଦୁଇଟି କଥାକୁ ଆପଣ କାଢ଼ି ଦିଅନ୍ତୁ। ଅଗ୍ନିକୋଣରେ ରୋଷେଇ ଘର ଏବଂ ଐଶାନ୍ୟ କୋଣରେ ଠାକୁର ଘର ରଖନ୍ତୁ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ସିଡ଼ି ଘର ଆମେ କରିଛେ, ସିଡ଼ିର ଭାଙ୍ଗିବା ପାଇଁ ମୁଁ କହିବିନି। କାହିଁକି କହିବିନି? ଆପଣ ଯେତେବେଳେ ଏଇ ଜାଗାଟିକୁ ବଢ଼େଇ ଦେଉଛନ୍ତି, ଘରଟି ପ୍ରସାରିତ ହେଇଗଲା। ପ୍ରସାରିତ ହେଲେ ଆପଣଙ୍କର ଯେଉଁ ସିଡ଼ିଟା ଟିକେ ଘୁଞ୍ଚିଗଲା ଉତ୍ତର ଆଡ଼କୁ। ତାମାନେ ଆମେ ପରଫେକ୍ଟ ଉତ୍ତରରେ, ନର୍ଥରେ ସିଡ଼ିଟିକୁ ପାଇଲେ। ଦେନ୍ ଆମେ ଯେତେବେଳେ ଗୋଟେ ଫ୍ଲୋର୍ ବା ଗୋଟେ ଘର ଗୋଟେ ଘରକୁ ଆମେ ଅଲଗା କରିଛେ, ଆମେ ସେ ଘର ଆଉ ଏ ଘରର ଏନର୍ଜିକୁ, ଶକ୍ତିକୁ ଅଲଗା କରିବା ପାଇଁ ଗୋଟେ ବାଟ କରିବା।
ଅଲଗା କରିବା।
କ'ଣ ବାଟ କରିବା ନା, ଆପଣଙ୍କର ଯେଉଁ ମାର୍ଜିନାଲ ଲାଇନ୍, ଯେଉଁଠି ଆପଣଙ୍କର ଦିଅରଙ୍କ ଘର ଆରମ୍ଭ ହେଇଛି, ଯେଉଁଠୁ ଆପଣଙ୍କ ଘର ଆରମ୍ଭ ହେଇଛି, ଯେଉଁଟା ମାର୍ଜିନାଲ ଲାଇନ୍, ଯେଉଁ କାନ୍ଥଟି ଅଛି, ମଝି କାନ୍ଥ, ମଝି କାନ୍ଥଟାକୁ ଆପଣ ସମାନ ଭାବରେ ଦୁଇ ଭାଗ କରିବେ।
ମଝି କାନ୍ଥ।
କେମିତି କରିବେ ନା, ଆପଣଙ୍କୁ ପଞ୍ଚଧାତୁ, ତା ସହିତ ପଞ୍ଚଶସ୍ୟ, ପାଞ୍ଚଟି ଗୋମତୀ ଚକ୍ର, ପାଞ୍ଚଟି କଉଡ଼ି ଏବଂ ପାଞ୍ଚଟି ଗୁଆ, ଗୋଟେ ତମ୍ବା ପାତ୍ର, ତମ୍ବା ପାତ୍ରରେ ଆପଣ 9 ଥର ଲେଖିବେ ତ୍ରି, ତା ପଛପଟେ ଲେଖିବେ ଓମ୍ ବିଶ୍ୱକର୍ମଣେ ନମଃ। ତା ତଳକୁ ଲେଖିବେ ଓମ୍ ବାସ୍ତୁ ପୁରୁଷାୟ ନମଃ। ଲେଖି ସାରିକି ରୂପାର ପ୍ଲେଟ୍ରେ ସେଇଟିକୁ ଆପଣ ସେ ଘଡ଼ିରେ ପୂରେଇ ଦେବେ। ଏମିତି ଆପଣଙ୍କୁ ତିନୋଟି ଘଡ଼ି କରିବାକୁ ପଡ଼ିବ, ଗୋଟିଏ ଆରମ୍ଭରେ, ଗୋଟିଏ ଶେଷରେ, ଗୋଟେ ମଧ୍ୟଭାଗରେ। ଆପଣ ପୋତି ସାରିଲା ପରେ ଗୋଟେ ରୂପାର ପାତିଆରେ ସେ ତିନୋଟି ଯାକ ଘଡ଼ିକୁ ଏକାଠି କରିବାକୁ ପଡ଼ିବ। ମାନେ ପ୍ରଥମ ଘଡ଼ିକୁ ଟଚ୍ କରିବ ରୂପାର ତାର, ମଧ୍ୟ ଘଡ଼ିକୁ ଟଚ୍ କରିବ,
ତାଙ୍କ ମୁହଁରେ ସବୁ ଗୁଡ଼େଇ ଗୁଡ଼େଇ ନେଇକି ଗୁଡ଼େଇ ଗୁଡ଼େଇ ନେଇକି ଶେଷ ଘଡ଼ି ଟଚ୍ କରିବ।
ଶେଷ ଘଡ଼ିକୁ ବି ଟଚ୍ କରିବ। ତ ହେଲେ ଆମେ ଗୋଟେ ମାର୍ଜିନାଲ ଲାଇନଟେ ତିଆରି କଲେ, ଯାହାକୁ ବାସ୍ତୁରେ ଗର୍ଭଧାନ ସଞ୍ଚାର ବୋଲି କହନ୍ତି। ଆମେ ଗର୍ଭଧାନ ସଞ୍ଚାର ସହିତ ଆମେ ଗୋଟେ ବାସ୍ତୁକୁ ଅଲଗା ମଧ୍ୟ କରିଦେଲେ। କରିସାରିଲା ପରେ କ'ଣ ହେଲା ନା, ଆମ ସିଡ଼ି ପୂର୍ବ ଆଡ଼କୁ, ଉତ୍ତର ଆଡ଼କୁ ପଳେଇ ଆସିଲା, ଉତ୍ତର ପଶ୍ଚିମ ଆଡ଼କୁ ପଳେଇ ଆସିଲା। ତାପରେ ଆଉ ଗୋଟେ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଯେ ଆପଣ ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମରେ ଗୋଟେ ଘରଟି କରନ୍ତୁ। ସେଇଠି ମଧ୍ୟ ଗୋଟେ ଘରଟି କରିସାରିଲା ପରେ ଆପଣଙ୍କର ଯେଉଁ ସିଡ଼ି ଘରର ଉଚ୍ଚତାରେ ଯେହେତୁ ଆମେ ସେଠି ଗୋଟେ ଘରଟେ କରିଦେଲେ, ତ ଆମର ପାଠ ହେଲା କ'ଣ ନା, ଆମର ଐଶାନ୍ୟ କୋଣରେ ସିଡ଼ି କାହିଁ କରିବାନି ନା, ଐଶାନ୍ୟ କୋଣଟା ଭାରି ହେଲେ ଭଲ ନୁହେଁ, ଉଚ୍ଚା ହେଲେ ଭଲ ନୁହେଁ, ତ ଏଇଥିପାଇଁ ଆମେ କରିବାନି। ତ ସେଇଠି ଘରଟେ କରିଦେଲା ପରେ ସେ ଦିଗଟି ଭାରି ହେଇଗଲା, ଉଚ୍ଚା ହେଇଗଲା, ତ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇଗଲା। ତ ଏଇଠି ଆଉ ସିଡ଼ି ଭାଙ୍ଗିବା ଦରକାର ନାହିଁ। ଅତି ତୁରନ୍ତ ଆମେ ରୋଷେଇ ଘରଟିକୁ ସିଡ଼ି ତଳୁ ବାହାର କରିଦେବା। ତ ଏସବୁ କଥା କରିସାରିଲା ପରେ ମୋତେ ଲାଗୁଛି ଆପଣ ଗୋଟେ ହସ ଆଉ ଖୁସିର ଗୋଟେ ଜୀବନ କାଟିବେ। ଆଉ ଯେଉଁମାନଙ୍କ ମୁହଁକୁ ଚାହିଁକି ଆପଣ ଜୀବନ କାଟିଛନ୍ତି ତମାମ ଜୀବନ, ଆଉ କିଛି ଦୁଃଖ ନାହିଁ, ସୁଖର ଗୋଟେ ସୁନ୍ଦର କଥାଟିଏ ରହିବ। ବାକି ଆଉ ଗୋଟେ ଛୋଟ ଆଡ଼ଭାଇସ୍ ମୁଁ ଦେବି ଆପଣଙ୍କୁ ଯେ ଆପଣଙ୍କ ଘରେ ଗୋଟେ ରୂପାରେ ଅଙ୍କିତ ସୂର୍ଯ୍ୟଙ୍କର ପ୍ରତିମା ପୂଜା ପାଇବା ଦରକାର, ସେଇଠି ଆପଣ କରିବେ। ଏବଂ ଆପଣଙ୍କ ଦୁଆର ମୁହଁରେ ଯେଉଁଠି ଆମେ ଓପନ୍ ସ୍ପେସ୍ ପାଉଛେ, ଏଇଠି ଗୋଟେ ବେଲ ଗଛଟିଏ ନିହାତି ଲଗେଇବେ, କାରଣ ଆପଣ ତ ଘରେ ସବୁବେଳେ ରହୁନାହାନ୍ତି। ବେଲ ଗଛଟିଏ ରହିଲେ ତାର ପତ୍ର ଟିକେ, ତାର ବାସ୍ନା ଟିକେ ଆପଣଙ୍କ ଘରକୁ ପ୍ୟୁରିଫାଇଡ୍ କରିବ, ମାନେ ପବିତ୍ର କରିବ। ସେଟାକୁ ଆପଣ କରିବେ। ମୋର ତ ସମୟ ଆସିଗଲାଣି, କାର୍ଯ୍ୟକ୍ରମକୁ ସାରିବାର ସମୟ ଆସିଗଲାଣି, ତ କ'ଣ ଆଉ ପଚାରିବେ?
ମୁଁ ଏ ଜାଗାରେ କିଛି ସିମ୍ବଲ ପାଉଛି, ଯେ କି ପ୍ରେତଙ୍କ ସିମ୍ବଲ। ମୋତେ ସେଥିପାଇଁ ବହୁତ ଡାଉଟ୍ ଅଛି। ମୋତେ ଜଣେ କହିଲାରୁ ମୁଁ ମାଟି ଗୋଟେ ଜାଗାରେ ଦେଖେଇଥିଲି, ସେ ମୋତେ କହିଛନ୍ତି ଏ ଜାଗାରେ 22 ବର୍ଷ ହେଲାଣି ଗୋଟେ ସ୍ତ୍ରୀ ଲୋକ ରହୁଛି, ଏବେ ବି ଅଛି, ସେ ଯାଇନି। ସେଇଟା ମୋ ସନ୍ଦେହ ରହିଛି ଯେ ମୁଁ ଟିକେ ଆଧ୍ୟାତ୍ମିକ ପରୀକ୍ଷା କରିବାକୁ ଚାହୁଁଛି, ସେ ପ୍ରକୃତରେ ଏ ଜାଗାରେ ଅଛି କି ନାହିଁ। ଦ୍ୱିତୀୟତଃ ସେ କାନ୍ଥ ପାଇଁ ମୋର ଡାଉଟ୍ ଥିଲା ଯେ କାନ୍ଥ ମଝିରେ ମୋତେ କିଛି ପ୍ରୋବ୍ଲେମ୍ କରିବ କି ଘରର ମଝି କାନ୍ଥଟା, ଯେ ଆପଣ ଯେଉଁ ତା'ର ସମାଧାନର ରାସ୍ତା ବତେଇଲେ, ବାସ୍ ସେଥିରେ ମୁଁ ସନ୍ତୁଷ୍ଟ। ଆଉ ଏଇ ଲାଟ୍ରିନ୍ ବାଥରୁମ୍ ମୁଖ୍ୟ ସମସ୍ୟା ଥିଲା ମୋ ପାଇଁ। ମୋତେ ଦୁଇ ଜଣ କହିସାରିଲେଣି ଲାଟ୍ରିନ୍ ବାଥରୁମ୍ ଜଲ୍ଦି ହଟେଇ ଦିଅ, କାରଣ ଏ ଅଗ୍ନିକୋଣ ଆଉ ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ରହିନି, ତୁମେ ରଖିକି ବହୁତ ବଡ଼ ଭୁଲ କରିଛ। ଆଉ ଏ ସିଡ଼ି ତଳେ କେବେ ରୋଷେଇ ହୁଏନି। ଆଉ ଆପଣଙ୍କ ଭିଡ଼ିଓରେ ମୁଁ ବହୁତ ଦେଖିଥିଲି ଯେ ସିଡ଼ି ତଳେ ଆମେ ରୋଷେଇ କଲା ମଧ୍ୟ ଲକ୍ଷ୍ମୀ ରହିଲେ, ଲକ୍ଷ୍ମୀ ରହିଲା ପରେ ଆମେ କ'ଣ ଲକ୍ଷ୍ମୀଙ୍କ ମୁଣ୍ଡ ଉପରେ ପାଦ ଦେଇକି ଚାଲିପାରିବା କି? ସେଥିପାଇଁ ମୋର ବହୁତ ସନ୍ଦେହ ଥିଲା ଯେ ରୋଷେଇ କେଉଁଠି କରିବି। ବର୍ତ୍ତମାନ ଯଦି ମୁଁ ସେ ଲାଟ୍ରିନ୍ ବାଥରୁମ୍ ଭାଙ୍ଗିକି ରୋଷେଇ ଘର ଆଉ ଠାକୁର ଘର ସେଠିକି ଉଠେଇବି, ତ ମୁଁ ଲାଟ୍ରିନ୍ ବାଥରୁମ୍ କେଉଁଠି କରିବି?
ଲାଟ୍ରିନ୍ ବାଥରୁମ୍ କରିବାର ଜାଗା ହେଉଛି ଦକ୍ଷିଣ ପଶ୍ଚିମ ଆଉ ଉତ୍ତର ପଶ୍ଚିମ। ଆପଣ ଘର ସଂଲଗ୍ନ ଯଦି ଲାଟ୍ରିନ୍ ବାଥରୁମ୍ କରିବାକୁ ଚାହିଁବେ, ଯେଉଁଠି ଆପଣଙ୍କର ଠାକୁର ଘର ଏବେ ଅଛି, ସେଟା ହେଉଛି ଲାଟ୍ରିନ୍ ବାଥରୁମ୍ର ଜାଗା। ଯେଉଁଠି ଆପଣ ବେଡରୁମ୍ କରିଛନ୍ତି ସେଇ ସିଧାରେ ବାହାରକୁ, ସେଟା ହେଉଛି ଦକ୍ଷିଣକୁ।
ଦକ୍ଷିଣ।
ଦକ୍ଷିଣକୁ ଦୁଇ ଭାଗ କଲା ପରେ ଗୋଟିଏ ଭାଗ ହେଲା ଦକ୍ଷିଣ ପଶ୍ଚିମର, ଗୋଟିଏ ଭାଗ ହେଲା ଦକ୍ଷିଣ ପୂର୍ବର। ଯେଉଁ ଦୁଇ ଭାଗ ଆମେ କରୁଛେ, ଗୋଟିଏ ଭାଗ ଦକ୍ଷିଣରୁ ପୂର୍ବ ଆଡ଼କୁ, ଗୋଟିଏ ଭାଗ ଦକ୍ଷିଣରୁ ପଶ୍ଚିମ ଆଡ଼କୁ। ଯେଉଁ ଭାଗଟି ଦକ୍ଷିଣରୁ ପଶ୍ଚିମ ଆଡ଼କୁ ରହିଲା, ସେଇ ଭାଗରେ ଆପଣ ଲାଟ୍ରିନ୍ ବାଥରୁମ୍ କରିପାରିବେ। ଯେଉଁ ଭାଗଟି ଉତ୍ତରରୁ ପଶ୍ଚିମ ଆଡ଼କୁ ରହିଲା, ସେ ଭାଗରେ ଆପଣ ଲାଟ୍ରିନ୍ ବାଥରୁମ୍ କରିପାରିବେ। କିନ୍ତୁ ଯେତେବେଳେ ଲାଟ୍ରିନ୍ ଟାଙ୍କିର କନସେପ୍ଟ ଆସେ, ସେତେବେଳେ କେବଳ ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ବା ବାୟୁ କୋଣରେ ହିଁ ଆମେ ଟାଙ୍କି କରିପାରିବା।
ଦିଗକୁ ହିଁ ଟାଙ୍କି ଆବଶ୍ୟକ।
ବାକି ଆପଣଙ୍କର ପ୍ରଶ୍ନ ଥିଲା ଯେ ମୁଁ ଏ ଜାଗାରେ କିଛି ଅନୁଭବ କରୁଛି, ପ୍ରେତର ଅନୁଭବ କରୁଛି, ଆପଣ କାହିଁ କହିଲେନି?
ନିଶ୍ଚିନ୍ତ।
ମୁଁ ଏଇଥିପାଇଁ ଏଇ କଥାକୁ ଆରମ୍ଭ କରୁନି, କାରଣ ଦର୍ଶକ ବନ୍ଧୁ ଗୋଟେ ସାଧାରଣ କଥାଟା ଭାବିବେ, ଯେହେତୁ ମ୍ୟାଡ଼ାମଙ୍କର ସ୍ୱାମୀ ବହୁତ କମ୍ ଏଜ୍ରେ ଡେଥ୍ ହେଇଛି, ସାର୍ ଆସିଲେ ସାଙ୍ଗେ ସାଙ୍ଗେ କହିବେ ଯେ ଏଠି ପ୍ରେତ ତତ୍ତ୍ୱ ଅଛି। ମୁଁ ଚାହୁଁଥିଲି ଯେ ଆପଣଙ୍କ ମୁହଁରୁ ଶୁଣନ୍ତୁ, କାରଣ ଲୋକ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ପାଇବା ବି ମିଳୁଛି, କିନ୍ତୁ କାଳେ କିଛି କେହି ଆଙ୍ଗୁଠି ଦେଖେଇବେ, ଆମେ ସେ କଥାକୁ ଆରମ୍ଭ କରୁନଥିଲୁ। ମ୍ୟାଡ଼ାମଙ୍କର ଅନୁଭବ ଯେ ଏଇଟା ତାଙ୍କୁ ଅନୁଭବ ହେଉଛି, ଆମେ ତାର ଡାଇରେକ୍ଟ ସଲ୍ୟୁସନ୍ ମ୍ୟାଡ଼ାମକୁ ବତେଇଦେବା, ବତେଇକି କାର୍ଯ୍ୟକ୍ରମ ସାରିବା। ପ୍ରେତ ତତ୍ତ୍ୱ ଯେତେ ପୁରୁଣା ହଉ, ଯେମିତି ବି ହଉ, ତାର ଗୋଟେ ବଢ଼ିଆ ସଲ୍ୟୁସନ୍ ରାସ୍ତା ମୁଁ ଆପଣଙ୍କୁ କହିବି।
ଇଏ ପ୍ରତିକାର ଆଜି ପର୍ଯ୍ୟନ୍ତ ହୋମ୍ ଶାନ୍ତିରେ ମୁଁ କାହାକୁ କହିନି, ଯେଉଁଟା ଏବେ ଏଇଠି କହୁଛି। ରୂପାର ଗୋଟିଏ ପାତିଆ ନେବେ। ସେ ରୂପା ପାତିଆର ଚଉଡ଼ା ଆପଣଙ୍କ ଆଙ୍ଗୁଠିରେ 4 ଆଙ୍ଗୁଳ ଚଉଡ଼ା ଆଉ 4 ଆଙ୍ଗୁଳ ଲମ୍ବ ହେବା ଜରୁରୀ। ଓଜନ ମିନିମମ୍ 50 ଗ୍ରାମ ହେବ। ତା ଦେହରେ ଗୋଟେ ସ୍ତ୍ରୀ ଲୋକର ଆକୃତିଟିଏ କରିବେ। ସ୍ତ୍ରୀ ଲୋକର ଆକୃତି, ତାର ନାଭି ଦେଶରେ ଲେଖିବେ ଇନ୍ଦ୍ରାଣୀ, ଇନ୍ଦ୍ରାଣୀ। ଉପରେ ଲେଖିବେ ଓମ୍, ଯୋଉଠି ମୁଣ୍ଡ ପାଖରେ। ଦୁଇ କାନ୍ଧ ପାଖରେ ଲେଖିବେ କ୍ରିଂ, ତାର ପାଦ ପାଖରେ ଲେଖିବେ ତ୍ରିଂ। ତାର ଦୁଇ ହାତରେ ଆପଣ ଲେଖିବେ କ୍ଲିଂ। ଲେଖି ସାରିଲା ପରେ ସେଇ ରୂପାର ପାତିଆଟିକୁ ଆପଣ ଗୋଟିଏ ଘଡ଼ିରେ, ମାଟି ଘଡ଼ିରେ ଚାଉଳ ଭର୍ତ୍ତି କରିକି 21 ଡେଜ୍ ଖାଲି ପୂଜା କରିବେ।
ମାଟି ଘଡ଼ିରେ,
ଧୂପ ଟିକେ ଦେବେ ଆଉ ଟିକେ ଫଳ ଭୋଗ ଲଗେଇବେ, ଏତିକି ଖାଲି କରିବେ। ଆଫ୍ଟର 21 ଡେଜ୍ ଆପଣ ସେଇ ଘଡ଼ିଟିକୁ ଆପଣଙ୍କ ଘରର ଐଶାନ୍ୟ କୋଣରେ ଏଇପଟେ ଯେଉଁଠି ବି ଜାଗାରେ ଆପଣ ଗାତ ଖୋଳିକିରି ପୋତି ଦେବେ।
ଠାକୁର ଘରେ।
ପୋତି ସାରିଲା ପରେ ସେଇ ମାଟି ଉପରେ ଆପଣ ଟିକେ ପଞ୍ଚାମୃତ ଢାଳିଦେବେ ଏବଂ ସେଇ ମାଟି ଘଡ଼ି ଉପରେ ଆପଣ ସେଇଠୁ ପ୍ରତି ଅମାବାସ୍ୟା ଦିନ ପ୍ରାୟ 7ଟି ଅମାବାସ୍ୟା ଗୋଟିଏ ଲେଖା ମଇଁଷି ଘିଅର ଦୀପ, ଗୋଟିଏ ଲେଖା ଗାଈ ଘିଅର ଦୀପ ଆପଣ ଜଳାଇବେ। ପାଖରେ ପାନପତ୍ରରେ ରାମ ଲେଖିବେ, ଓସ୍ତପତ୍ରରେ ରାମ ଲେଖିବେ, ଦୁଇଟି ପତ୍ର, ସେଇ ଦୁଇଟି ପତ୍ର ଉପରେ ଟିକେ ଟିକେ ନିର୍ମାଲ୍ୟ ରଖିବେ। 7ଟି ଅମାବାସ୍ୟା କଣ୍ଟିନ୍ୟୁସଲି କରନ୍ତୁ, ବିଲକୁଲ ବି କୌଣସି ପ୍ରେତତତ୍ଵ ଏ ମାଟିରେ ରହିବନି। ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ଦେଇଥିବ, ଆପଣଙ୍କ ବହୁତ ପ୍ରଶ୍ନ ଉତ୍ତର ଦେଇଥିବ। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
କ'ଣ କହିବି, ନନ୍ଦିଘୋଷ ଟିଭି କି ମୁଁ ବହୁତ ଭଲ ପାଏ ଆଉ ଦେଖିଲା ପରେ ଆପଣଙ୍କ ଶୋ ସବୁ ମୋତେ ଇଣ୍ଟରେଷ୍ଟ ହେଇଥିଲା ଡାକିବା ପାଇଁ ସାର୍ଙ୍କୁ, ଯେ ମୋର କିଛି ସମସ୍ୟା ଅଛି ବୋଲି ମୋତେ ତ ଲାଗୁଥିଲା, ତ ଆଜି ସମସ୍ୟାର ସମାଧାନ ରାସ୍ତା ମୋତେ ବତେଇଦେଲେ। ଆଉ ସେଥିପାଇଁ ନନ୍ଦିଘୋଷ ଟିଭିକି ଅଶେଷ ଅଶେଷ ମୋର ଧନ୍ୟବାଦ। ସେଥିପାଇଁ ସାର୍ଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ମୋ ଘରକୁ ଆସିଥିବାରୁ ମୁଁ ମୋ ପିଲାମାନେ ଅନେକ ଖୁସି ଅଛନ୍ତି। ଆଉ କ'ଣ କହିବି, ନନ୍ଦିଘୋଷକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନନ୍ଦିଘୋଷ ଟିଭିକୁ ସମ୍ପୂର୍ଣ୍ଣ ହୋମ୍ ଶାନ୍ତିର ଟିମ୍କୁ ମ୍ୟାଡ଼ାମ୍ ଧନ୍ୟବାଦ ଦେଇଦେଇଛନ୍ତି, ଆମେ ସାଦରେ ଗ୍ରହଣ କଲୁ। ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କର ନାଁ ପଢ଼ିବି ମୁଁ। ଲକ୍ଷ୍ମୀ ସାହୁ, ଜାରକା, ଯାଜପୁର; ଗୌରହରି ପୃଷ୍ଟି, ଯାଆଁଳା, ଖୋର୍ଦ୍ଧା; କାଞ୍ଚନବାଳା ସାହୁ, ଖଣ୍ଡଗିରି, ଭୁବନେଶ୍ୱର; ରଞ୍ଜିତା ମଣ୍ଡଳ, ମୟୂରଭଞ୍ଜ; ଅରୁଣ କୁମାର ସତ୍ତର, ଢେଙ୍କାନାଳ; ଜନ୍ମେଞ୍ଜୟ ପରିଡ଼ା, ନିଆଳି, କଟକ; ଅରୂପ କୁମାର ସାହୁ, ଟାଙ୍ଗି, କଟକ; ପ୍ରଦୀପ୍ତ କୁମାର ଭୂୟାଁ, ଆଠଗଡ଼, କଟକ; ରବୀନ୍ଦ୍ରନାଥ ପରିଡ଼ା, ଉରାଳି, କଟକ; କୈଳାସ ମହାରଣା, ଯାଜପୁର। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଆନ୍ତି, ଚିଠି ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ନେଇକି। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା ରଖନ୍ତୁ। ଇଏ ଅଧ୍ୟାୟର ଶେଷ ନୁହେଁ, ଇଏ ଅଧ୍ୟାୟର ଆରମ୍ଭ ବୋଲି ଭାବନ୍ତୁ। ଇଏ ଅଧ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କ ମନ ହୃଦୟକୁ ଛୁଇଁଥିବ ଏବଂ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ହେଇଥିବ ଏ ଅଧ୍ୟାୟ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆମ ପୁରା ଟିମ୍ର ଶ୍ରମ ସାର୍ଥକ ହେଇଛି ବୋଲି ଆମେ ଜାଣିବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ନମସ୍କାର।